ଡିନର କରିବା ଆଗରୁ ନାକ ଟେକିଲେ ପୁଟିନ୍। ଖାଇବା ଦେଖି ବଦଳିଗଲା ମୁହଁର ଏକ୍ସପ୍ରେସନ। ପୁଟିନଙ୍କୁ ପସନ୍ଦ ନୁହେଁ ଭାରତୀୟ ରୋଷେୟାଙ୍କ ହାତର ଖାଇବା। ତେଲ ମସଲା ଦେଖି ଡିନରକୁ ସାଇଡ୍ କରିଦେଲେ। ପେଟ ପୂରେଇ ଖାଇଲେ କେବଳ ରୁଷିଆନ ସାଲାଡ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଭାରତ ଗସ୍ତରେ ଆସିସାରିଛନ୍ତି। ଏହି ଗସ୍ତ ସମୟରେ ପୁଟିନ୍ ଅନେକ ବଡ଼ ଚୁକ୍ତି ସ୍ୱାକ୍ଷର କରିବେ ବୋଲି ଆଶା କରାଯାଉଛି। ତେବେ ଏହି ଗସ୍ତ ସମୟରେ ପୁଟିନଙ୍କ ପାଇଁ ଖାଦ୍ୟପେୟକୁ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଭିନ୍ନ ଏକ କମ୍ପାର୍ଟମେଣ୍ଟରେ ରୁଷିଆନ ତରାଗୋ, ଆଇସ୍କ୍ରିମ୍, ମହୁ, ବୋତଲ ବନ୍ଦ ପାଣି ରହିଛି। ଭ୍ଲାଦିମିର ପୁଟିନ୍ ଯେବେ ବି ରୁଷ ବାହାରକୁ ଯାତ୍ରା କରନ୍ତି, ତାଙ୍କ ସହିତ ଏକ ସମ୍ପୂର୍ଣ୍ଣ ସେଫ୍ ଟିମ୍ ଯାତ୍ରା କରନ୍ତି, କାରଣ ତାଙ୍କୁ ଅନ୍ୟ କୌଣସି ରୋଷେୟାଙ୍କ ହାତରନ୍ଧା ପସନ୍ଦ ଆସିନଥାଏ। ଦିଲ୍ଲୀରେ ପହଞ୍ଚିବା ପରେ ପୁଟିନ୍ ଭାରତୀୟ ରୋଷେୟାଙ୍କ ଦ୍ୱାରା ରନ୍ଧା ଯାଇଥିବା ଖାଦ୍ୟକୁ ଖାଇବେ ନାହିଁ, କାରଣ ଡିସେମ୍ବର 2024ରେ ପୁଟିନ୍ ଭାରତ ଗସ୍ତରେ ଆସିଥିବା ସମୟରେ ମୁମ୍ବାଇର ତାଜ ହୋଟେଲର ଏକ ସମ୍ପୂର୍ଣ୍ଣ ମହଲାକୁ ରୁଷିଆନ ସୁରକ୍ଷା ସଂସ୍ଥା ଏଫଏସଓ ଦ୍ୱାରା ଦଖଲ କରାଯାଇଥିଲା। ହୋଟେଲର ରୋଷେଇ ଘରୁ ସମସ୍ତ ଭାରତୀୟ ମସଲା ବି ବାହାର କରାଯାଇଥିଲା। ତେବେ ପୁଟିନ୍ ଭାରତୀୟ ଖାଦ୍ୟ ମସଲାକୁ ପସନ୍ଦ କରୁନଥିବା ବେଳେ କେବଳ ରୁଷିଆନ ସାଲାଡ ଖାଇଥିଲେ। ଯଦି ଦେଖିବା, 2018ରେ ଭାରତ ରୁଷ ଶିଖର ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ଜଣେ ରୁଷିଆନ ରୋଷେୟା ହାଇଦ୍ରାବାଦ ହାଉସର ରୋଷେଇ ଘରେ ନିଜର ଚୁଲି ସ୍ଥାପନ କରିଥିଲେ। ସେହିପରି 2018 ଅକ୍ଟୋବରରେ ରାଷ୍ଟ୍ରପତି ଭବନରେ ବିରିୟାନୀ ଓ ଗାଲୁଟି କବାବ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ପୁଟିନ୍ କେବଳ ତାଙ୍କର ରୁଷିଆନ ସାଲାଡ ଟୋଭରୋଗ ଖାଇଥିଲେ। ପୂର୍ବତନ ଏଫଏସଓ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ଯେ 2002 ମସିହାରୁ ଏକ ପୋର୍ଟେବଲ ଫୁଟବଲ ଲାବୋରେଟୋରୀ ପୁଟିନଙ୍କ ବିଦେଶ ଯାତ୍ରାରେ ତାଙ୍କ ସହିତ ଅଛି। ଏହି ଲାବୋରେଟୋରୀ ସ୍ପେକ୍ଟ୍ରୋମିଟର ଏବଂ ରାସାୟନିକ ପରୀକ୍ଷା ସହିତ ପ୍ରତ୍ୟେକ ଖାଦ୍ୟର ଯାଞ୍ଚ କରାଯାଏ। ଏଥିସହିତ କୌଣସି ଦେଶ କିମ୍ବା ଏହାର ରୋଷେୟାଙ୍କୁ ପୁଟିନ୍ କିମ୍ବା ତାଙ୍କର ସୁରକ୍ଷା ଟିମ୍ ବିଶ୍ୱାସ କରିନଥାନ୍ତି। ତେଣୁ ନିଜ ସାଥିରେ ସବୁବେଳେ ସେଫ୍ ଟିମ୍ ଧରି ବୁଲିଥାନ୍ତି ଭ୍ଲାଦିମିର ପୁଟିନ୍। Bureau report, Odisha Bhaskar.